ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ। ତ ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାକୁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମୁଁ ଲଞ୍ଚରେ କିଛି ପ୍ରିପେୟାର କରିନଥିଲି। ଆପଣମାନଙ୍କୁ ଯେମିତି କହିଥିଲି, ମାନେ ମୋର ମଝିରେ ଯାଇଥିଲି ହସ୍ପିଟାଲ, ମୋର ମୁଣ୍ଡର ଟିକେ ପ୍ରୋବ୍ଲେମ୍ ରହୁଛି। ମାନେ ଯେଉଁଦିନ ସେଇଟା ଷ୍ଟାର୍ଟିଂ ହେଉଛି, ମାନେ ମୁଁ କିଛି ବି କରିପାରୁନି, ଏମିତିକି ବେଡ଼୍ରୁ ଉଠିବା ବି, ମାନେ ଆପଣମାନେ ଦେଖିଲେ ଜାଣିପାରିବେନି ମୋର କ'ଣ ହେଉଛି। କିନ୍ତୁ ଅଲଗା କିଛି ନାହିଁ ବଡ଼ିର, କେବଳ ମୁଣ୍ଡ ଏତେ ମାନେ ଜୋର ପୁରା ଚକର ଆସୁଛି, ଠିଆ ହେଲେ ପୁରା ଫୋପାଡ଼ି ଦେବ, ଏମିତି ଟାଇପ୍ର ହେଉଛି। ମେଡ଼ିସିନ ବି ମୋର କଣ୍ଟିନ୍ୟୁ ଚାଲିଛି ସେଥିପାଇଁ। ତ ଲଞ୍ଚ ଆୱାରରେ ଆଜି କିଛି ବି ବନେଇ ପାରିଲିନି, ଏତେ ଜୋର ମାନେ ହେଇଗଲା ଦେହ ଖରାପ, ମୁଣ୍ଡ ମାନେ ବହୁତ ଜୋର ପେନ୍ ହେଉଥିଲା। ତ ଆସୁ ଯାଇକି ତାର ଖାଇକି ହୋଟେଲରୁ ମୋ ଲାଗି ନେଇ ଆସିଥିଲା ପାର୍ସଲ, ତ ସେଇଟା ଖିଆ ହେଇଥିଲା ଲଞ୍ଚରେ। ତ ଭାବିଲି ଆଜି ଜଲ୍ଦି ଜଲ୍ଦି ଖାଇବା ପ୍ରସ୍ତୁତ କରିଦେବି। ଆଉ ଆଜି ଅଛି ବୁଧବାର, ତ ଭାବିଲି ଆଜି ରାତିରେ ଭାତ ହିଁ କରିବି, କାହିଁକିନା ଯେଉଁଦିନ ବାର ଥାଏ ମୁଁ ସେଦିନ ରାତିରେ ଭାତ ଟିକେ କରେ। ସୋମବାର, ଗୁରୁବାର, ମଙ୍ଗଳବାର ଏସବୁ ଦିନ ତ ରୁଟି ହେଉଛି, ସବୁବେଳେ ପ୍ରାୟ ରୁଟି ହୁଏ, କିନ୍ତୁ ଯେବେ ଇଚ୍ଛା ହୁଏ ଭାତ କରିବାକୁ କରିଦିଏ। ଆଜି ଇଚ୍ଛା ଥିଲା, ତ ଭାବିଲି ଏବେ ଟିକେ ମାନେ ବହୁତ ସମୟ ରେଷ୍ଟ ନେଇଗଲିଣି, ସକାଳୁ ପୁରା ମାନେ ପଡ଼ିଛି ବିଛଣାରେ, ଏବେ 5ଟା ହେଇଗଲାଣି। ଯାଇକି ଟିକେ ଫ୍ରେଶ୍ ହେଇକି ଆସିଲି, ଟିକେ ଭଲ ଲାଗିଲା, ତ ଭାବିଲି ଆଉ ଡେରି ନକରି ରୋଷେଇ କରିଦେବି। ତେଣୁ ଏଇଠିକି ପଳେଇ ଆସି ସାରିଲିଣି ରୋଷେଇ କରିବା ପାଇଁ। ଆଉ ଭାତ ବସେଇ ଦେଇ ସାରିଛି, ଆଉ ତାପରେ ମିକ୍ସଚର୍ ତରକାରୀ ଗୋଟେ କରିବି। ତରକାରୀ ତ ନୁହଁ ଏଇଟା, ମାନେ ଆପଣମାନେ ଯାହା ବି ନାଁ ଦେଇପାରିବେ, ଡାଲମା ହେଉ କିମ୍ବା ତରକାରୀ ହେଉ, ଏମିତି କେମିତି କ'ଣ କରିବି ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ କାଟି ଦେଇ ସାରିଲିଣି ସବୁ ପରିବା, ଯେମିତିକି ଝୁଡ଼ଙ୍ଗ, ଗାଜର, କଖାରୁ, ଆଳୁ, କଦଳୀ, ଏସବୁ ଜିନିଷ ମିଶାଇକି ମୁଁ ଆଜି ଗୋଟେ ମିକ୍ସଚର୍ ତରକାରୀ ପ୍ରସ୍ତୁତ କରିବି। ଆଉ ସେଇଟା କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସମସ୍ତେ ସବୁ ପ୍ରକାର ଜିନିଷ ପ୍ରସ୍ତୁତ କରନ୍ତି, କିନ୍ତୁ ଯେମିତିକି ସବୁ ଜିନିଷର ଟିକେ ପ୍ରୋସେସ୍ ଅଲଗା ଅଲଗା ଟାଇପ୍ର ସମସ୍ତେ କରିଥାନ୍ତି। ଆଉ ମୁଁ କେମିତି କ'ଣ କରୁଛି ସେ ପ୍ରୋସେସ୍ଟା ଆପଣମାନଙ୍କ ସାଙ୍ଗରେ ଏ ଟୁ ଜେଡ଼୍ ସେୟାର କରିବି। ତ ଚାଲନ୍ତୁ ଆଉ ଡେରି ନ କରିକି ଯିବା ଆଉ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ମୁଁ ଲଙ୍ଗ୍ ଭିଡ଼ିଓ ଆଜିକାଲି ଆଉ ନେଇକି ଆସୁନି, କାହିଁକି ନା ମୋର ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖୁଥିବେ, ମାନେ ଭ୍ୟୁ ପୁରା ଡାଉନ୍ ହେଇଗଲା ମଝିରେ। ଆଉ ତାର ବି ଜିମାଦାର ମୁଁ, କାହିଁକିନା ମଝିରେ ଟିକେ ଯେମିତି କହିଲି ଦେହ ତ ଯାହା ଟିକେ ଟିକେ ଖରାପ ଥିଲା, ତାପରେ ପୂଜା ବହୁତ ସାରା ଆସିଯାଇଥିଲା, ଆଉ ଭଉଣୀ ସେଇ ସମୟରେ ଆସିଥିଲା। ତାପରେ ଗୋଟେ ଏମିତି ମାନେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ମଝିରେ, ପୁରା 10-12 ଦିନ ମୋ ମନଟା ଏତେ ଦୁଃଖ ରହିଲା। ମୁଁ ସେତେବେଳେ ମାନେ ଲଙ୍ଗ୍ ଭିଡ଼ିଓ ଏକ ତ ସେଥିରେ ଭଏସ୍ ଓଭର୍ ଅଧିକା ସମୟ କରିବା ପାଇଁ ପଡ଼ିବ, ତାପରେ ବହୁତ ସାରା ଏଡ଼ିଟିଂ ଟାଇମ୍ ଯିବ, ଇଏ ସିଏ, ସେଥିପାଇଁ କି ମନ ବି ଭଲ ନଥିଲା। କାହିଁକିନା ମୋର ଗୋଟେ ଭାଇ ଆଉ ଦୁନିଆରେ ନାହିଁ। ମୋ ମାନେ ସେ ମୋ ମାମୁଁଙ୍କ ପୁଅ, କିନ୍ତୁ ସେ ଭାଇ ମୋତେ ମାନେ ଆମକୁ ସବୁ ସେ ବହୁତ ଭଲ ପାଏ, ବହୁତ ଭଲ ପିଲା ଥିଲା। କିନ୍ତୁ ଚାଲନ୍ତୁ, କିଛି ଖରାପ ସମୟ ଥିଲା ଯେଉଁପାଇଁ ସେ ସମସ୍ତଙ୍କୁ ଛାଡ଼ିକି ପଳେଇଲା, ଆଉ ଏଜ୍ ବି ଅଧିକା ନଥିଲା। ଛାଡ଼ନ୍ତୁ, ତା କଥା କହିଲା ମାନେ ଆଜି ବି ପୁଣି ମାଇଣ୍ଡ ଅପସେଟ୍ ହେଇଯିବ। ତ ସେଥିପାଇଁ ମନଟା ବି ଭଲ ରହିଲାନି, ଯେଉଁପାଇଁ ମାନେ ଏମିତି ତ ମୁଁ ମିନି ବ୍ଲଗ୍ ନେଇକି ଆସୁଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଟାଇମ୍ ଟେକିଂ ଏକ ତ, ଦ୍ୱିତୀୟତଃ ଏତେ ଏତେ ସମୟ ଭଏସ୍ ଓଭର୍ କରିବା ପାଇଁ ମୋର ବିଲକୁଲ ବି ପେସେନ୍ସ ନଥିଲା, ଯେଉଁପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିପାରିନଥିଲି। ତ ଛାଡ଼ନ୍ତୁ ସେସବୁ କଥା। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ସବୁ ଯାକ ପରିବା ଯେମିତି ଆପଣମାନଙ୍କୁ କହିଥିଲି ସେଇଟା ଧୋଇ ସାରିଥିଲି। ତାପରେ ଏଇଠି କଡ଼େଇରେ ଟିକେ ନେଇଯାଇଛି ଅଏଲ୍ ଆଉ ଜିରା ଟିକେ ନେଇଛି, ତା ଉପରେ ତେଜପତ୍ର ଗୋଟେ ଦେଇଛି, ଆଉ ଟିକେ ହେଙ୍ଗୁ ଏଇଠି ମୁଁ ଆଡ଼୍ କରିଦେବି। ଆଉ ଏ ତରକାରୀଟା ଆପଣମାନେ କରିକି ଖାଇବେ, ଦେଖିବେ କେତେ ସ୍ୱାଦିଷ୍ଟ ହେଇଥାଏ। ଏଇଟା ତ ପ୍ରାୟ ମାନେ ଆମର ଓଡ଼ିଶାରେ କରନ୍ତି ଏ ଜିନିଷଟା, କିନ୍ତୁ ପ୍ରୋସେସଟା ଟିକେ ଜଷ୍ଟ ଅଲଗା ମୁଁ କରିଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ଆପଣମାନେ ଦେଖନ୍ତୁ, ସବୁବେଳେ ଯେମିତିକି ଡାଲମାଟା ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁକି ମୁଁ ଭାବିଲି ଆଜି ଡାଲମା ନକରି ଏଇ ପ୍ରୋସେସ୍ରେ ଟିକେ କରିଦେବି। ଆଉ ଏଇଟା ନା ତରକାରୀ ନା ଡାଲମା, ମାନେ ଆପଣମାନେ ବୁଝିପାରୁଥିବେ, ଏଇଟା ଆକ୍ଚୁଆଲି ମିକ୍ସଚର୍ ତରକାରୀ ବି ନୁହଁ। କ'ଣ କରୁଛି ଆପଣମାନେ ଦେଖନ୍ତୁ। ତାପରେ ଏଇଠି ମୁଁ ପିଆଜ ଆଡ଼୍ କରିଦେଇଥିଲି, ତ ପିଆଜକୁ ଟିକେ ଆପଣମାନେ ଦେଖନ୍ତୁ ମୁଁ ଏଇଠି ଫ୍ରାଏ କରିଦେବି। ଟିକେ ସଫ୍ଟ ହେଇ ଆସିଲା ପରେ ଏଇଠି ଆମର ସ୍ପାଇସି ଆଡ଼୍ କରିଦେବି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଆମର ଟିକେ କରି ପାଉଡ଼ର ଦେଇଦେବି, ଧନିଆ ଗୁଣ୍ଡ, ଏମିତି ଯାହା ଯେଉଁ ମସଲା ଥିବ ଆପଣମାନଙ୍କ ପାଖରେ ଆଡ଼୍ କରିଦେବେ। ତ ମୁଁ ଏସବୁ ଜିନିଷ ଦେଇସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିବି। ତାପରେ ଏଇଟାକୁ ଟିକେ ସମୟ ଢାଙ୍କି ଦେବି। ଏଇଟା ତା ଭିତରେ ଲୁଣଟା ରହିଲା ପରେ ଏଇଟା ସଫ୍ଟ ହେଇଯିବ, ଢକ୍କନ ବନ୍ଦ କରି ଛାଡ଼ିଦେଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ଲୁଣଟା ଦେଇ ଏଇଟାକୁ ସବୁ ଯାକ ମିଶାଇ ଦେଇଛି। ଆପଣମାନେ ମନେ ରଖିଥିବେ, ଏଇଟାକୁ ଢାଙ୍କି ଦେଲା ମାନେ ଏଇଟା ଅଧିକା ମାନେ ତଳ ପୋଡ଼ିବନି ଆଉ ମସଲାଟା ପୁରା ମସ୍ତ ଫ୍ରାଇ ହେଇଯିବ ଏକଦମ ଆଉ ବଏଲ୍ ବି ହେଇଯିବ। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଟା ଦେଇ ସାରିଲା ପରେ ଢକ୍କନ ବନ୍ଦ କରିକି ଛାଡ଼ିଦେବି। ତ ତା ପୂର୍ବରୁ ଏଇଠି ଟମାଟୋଟା ଆଡ଼୍ କରିଦେଇଥିଲି। ତାପରେ ଏଇଠି ଅଦା ରସୁଣଟାକୁ ପୁରା ବଢ଼ିଆରେ ଫାଇନ୍ କରିକି ଛେଚି ଦେଇଛି। ତାପରେ ଏଇଟାକୁ ଦେଇ ଦେଇ ସାରିଲା ପରେ ମୁଁ ଏଇଠି ଏଇଟାକୁ ଢକ୍କନ ବନ୍ଦ କରିକି ଯେମିତି କହିଥିଲି ଛାଡ଼ିଦେବି। ଏଇଟାକୁ 2ରୁ 3 ସେକେଣ୍ଡ ଭଳିଆ ଛାଡ଼ିଦେଲା ପରେ ଆପଣମାନେ ଦେଖିପାରିବେ, ଯେଉଁ ଆମର ମସଲାଟା ଭଲ ଭାବେ ଅଏଲରେ ପୁରା ମାନେ ସିଝି ବି ଯିବ ଆଉ ତା ସାଙ୍ଗରେ ଫ୍ରାଏ ବି ହେଇଯିବ। କାହିଁକିନା ବାମ୍ଫଟା ଯିବ, ଢାଙ୍କା ବନ୍ଦ ରହିଲେ ସେ ତା ଭିତରେ ଜଲ୍ଦି ସିଝିଯାଏ ଆଉ ଭଲ ଭାବେ ଫ୍ରାଏ ହେଇଯାଏ, ତଳ ବିଲକୁଲ ବି ଲାଗିବନି। ଏଇଟା ଆପଣମାନେ ଏମିତି କରିବେ, ଦେଖିବେ କେତେ ବଢ଼ିଆରେ ହେଇଯିବ। ମସଲାର ଯେଉଁ ଗୋଟେ ସ୍ମେଲଟା, ତାର ଯେଉଁ ଫ୍ଲେଭରଟା ବହୁତ ମସ୍ତ ଆସିଥାଏ। ତ ଚାଲନ୍ତୁ ପୁଣି ତାପରେ ଏଇଟା ଯେତିକି ସମୟ ଫ୍ରାଏ ହେଉଥିଲା, ତା ଭିତରେ ମୁଁ 2 ମୁଠା ହରଡ଼ ଡାଲି ଧୋଇକି ଦେଖନ୍ତୁ ରଖିଦେଇଛି। ତ ଏଇଟାକୁ ଆମେ ଏବେ ଆଡ଼୍ କରିବା। ତ ଚାଲନ୍ତୁ ଦେଖିବା ଇଏ କେଉଁ କଣ୍ଡିସନରେ ଅଛି। ତାପରେ ଏଇଠି ଯେମିତି କହିଥିଲି, ଝୁଡ଼ଙ୍ଗ, ଆଳୁ, କଦଳୀ, କଖାରୁ, ଗାଜର ସବୁ ମିଶେଇକି ଏଇଠି କାଟି ଦେଇଛି। ତ ଏଇ ସବୁ ଯାକ ପରିବା ଆଡ଼୍ କରିଦେବି। ଆପଣମାନେ ଏଇ ଟାଇପ୍ର କରି ପିଲାଙ୍କୁ ଲଞ୍ଚ ବକ୍ସରେ ରୁଟି ସାଙ୍ଗରେ ଦେଇଦେବେ, ମାନେ ବହୁତ ଟେଷ୍ଟ ବି ଲାଗିବ, ଖୁସି ହେଇକି ସେମାନେ ଖାଇବେ ଆଉ ମାନେ କିଛି ବି କମ୍ପ୍ଲେନ୍ ନଥିବ। ତାପରେ ଭେଜିଟେବୁଲ୍ ବି ପିଲାମାନଙ୍କ ବଡ଼ିକୁ ଯିବ। ଏମିତିରେ ଖାଲି ମିକ୍ସ କରିବା ଅପେକ୍ଷା ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ସବୁ ମସଲାକୁ ଟିକେ ଟିକେ ମ୍ୟାସ୍ କରିଦେଇଛି, କାହିଁକିନା ଏଇଟା ସବୁ ଯାକ ବଏଲ୍ ହେଇଯାଇଥିଲା, ଫ୍ରାଏ ବି ହେଇଯାଇଥିଲା ଅଲରେଡ଼ି। ଆଉ ଏଇଠି କିଛି ନାହିଁ, ଆପଣମାନେ ଦେଖିପାରୁଥିବେ। ତ ତାପରେ ଚାଲନ୍ତୁ, ମୁଁ ଏଇ ଷ୍ଟେଜ୍ରେ ପରିବା ଯାକ ସବୁ ଆଡ଼୍ କରିଦେବି, କାହିଁକିନା ମସଲାଟା ଅଲରେଡ଼ି ଫ୍ରାଏ ହେଇସାରିଛି। ତ ପରିବା ଆଉ ତା ଉପରେ ଏଇ ଯେଉଁ ଡାଲିଟାକୁ ଧୋଇକି ରଖିଛି, ସେଇଟା ବି ଆଡ଼୍ କରିଦେବି। ଆଡ଼୍ କରିକି ଏଇଟା ଢାଙ୍କିଦେବି। ଏଇ ଯେଉଁଟାକୁ ଢାଙ୍କିବି, ପରିବାର ଯେଉଁ ପାଣି ସବୁ ବାହାରିବ, ସେଇ ପାଣିରେ ପରିବାଟା ଆରାମସେ ସିଝିଯିବ। କମ୍ ସେ କମ୍ 70% ପର୍ଯ୍ୟନ୍ତ ଡାଲିଟା ବି ତା ସାଙ୍ଗରେ ସିଝିଯିବ। ତାପରେ ଅଳ୍ପ କିଛି ପାଣି ମୁଁ ଦେଇକି ଏଇଟାକୁ ପୁଣି ଛାଡ଼ିଦେବି ଆଉ ତରକାରୀଟା ଆମର ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ପରିବା ସାଙ୍ଗରେ ଡାଲିଟାକୁ ଟିକେ ମାନେ ଫ୍ରାଏ କରେଇ ଦେଇଛି, କାରଣ ଏଇଟା ଟିକେ ଅଏଲରେ ଫ୍ରାଏ ହେଇଗଲା ପରେ ତାପରେ ଏଇଟାକୁ ଢାଙ୍କିଦେବି। ଏବେ ଜମା ବି ପାଣି ଦେବେନି, ପାଣିଚିଆ ଲାଗିବ, କାହିଁକିନା ପରିବା ବିଲକୁଲ ବି ସିଝିନି। ତାପରେ ଆମର ପରିବାର ପାଣିଟା ସବୁ ଅଛି ଆଉ ତା ଉପରେ ପାଣି ଦେଲେ ଏଇଟା ପାଣିଚିଆ ଲାଗିବ। ତାପରେ ଡାଲିଟା ବି ଏବେ ମାନେ ପାଣି ବିଲକୁଲ ଦେଲେ ସେ ବି ପାଣିଚିଆ ହେଇଯିବ। ତେଣୁ ଏଇଟାକୁ ଟିକେ ଭଲ ଭାବେ ଗୋଳେଇ ଗାଳେଇ ଫ୍ରାଏ କରି ଢାଙ୍କିଦେବା। ଏଇଟା ପରିବା ପାଣିରେ ଡାଲିଟା ବି ସିଝିବ, ପରିବା ବି ସିଝିବ। ରୋଷେଇ ସମସ୍ତେ ଘରେ କରିଥାନ୍ତି, ବିଭିନ୍ନ ପ୍ରକାର ଶୈଳୀରେ କରିଥାନ୍ତି। ପ୍ରତ୍ୟେକ ଜିନିଷ ଯେମିତିକି ସେଇ ପରିବା ସେଇ ଡାଲିରେ ଆପଣମାନେ କରିବେ, ଟିକେ ଅଲଗା ଅଲଗା ପ୍ରୋସେସ୍ରେ କରିବେ, ତା'ର ସ୍ୱାଦ ମାନେ ଯେମିତି ସ୍ୱାଦଟା ଡିଫରେଣ୍ଟ ଟାଇପ୍ର ଆସିବ। ଆଉ ଏଇ ହେଉଛି କଥା, ଯେଉଁ ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିଲି। ତାପରେ ଏବେ ପୁଣି ଢାଙ୍କିକି ଏଇଟାକୁ ଛାଡ଼ି ଦେଇଛି। ତ ଚାଲନ୍ତୁ ପୁଣି ଦେଖିବା ଏ କେଉଁ କଣ୍ଡିସନରେ ଅଛି। ତ ଦେଖିବା ଚାଲନ୍ତୁ ଡେରି ନ କରିକି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ପରିବା ଆଉ ଆମର ତା ସାଙ୍ଗରେ ଯେମିତିକି ପୁରା ଦେଖନ୍ତୁ, ବିଲକୁଲ ବି ଆଉ ପାଣି ନାହିଁ। ଡାଲିଟା ବି ମାନେ କମ୍ ସେ କମ୍ 30ରୁ 40% ପର୍ଯ୍ୟନ୍ତ ବଏଲ୍ ହେଇଯାଇଛି। ତା ସାଙ୍ଗରେ ପରିବା ତ କମ୍ ସେ କମ୍ 70% ପର୍ଯ୍ୟନ୍ତ ବଏଲ୍ ହେଇଯାଇଛି। ଆଉ ଏଇଠି ଆମେ ଅଳ୍ପ କିଛି ପାଣି ଦେଇଦେବା, ଯେମିତିକି ଆମର ଡାଲିଟା ଟିକେ ଟିକେ ଖୋଲିଯିବ, ମାନେ ଜଷ୍ଟ ସିଝିବ, କିନ୍ତୁ ପୁରା ମାନେ ଡାଲମା ଟାଇପ୍ର ହେବନି। ଯେମିତିକି ଆମର ସୋଲା କଖାରୁ ଆଳୁ ତରକାରୀ ଆପଣମାନେ ଦେଖିଥିବେ ହୁଏ ସେଇ ଟାଇପ୍ର, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ମୁଁ କରିଛି। ତ ଦେଖନ୍ତୁ, ଏଇଠି ପାଣି ମୁଁ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଛି, 1ରୁ 1.5 ଗ୍ଲାସ୍ ଭଳିଆ ପାଣି, କାହିଁକିନା ପରିବାଟା ଆଉ ଟିକେ ସିଝିବ। ତା ପରିବା ପାଇଁ ତ ଛାଡ଼ନ୍ତୁ, ଡାଲିଟା ବି ଟିକେ ସିଝିବ। କିନ୍ତୁ ଏବେ ପାଣି ଦେଲେ ଆଉ କିଛି ନାହିଁ, କାହିଁକିନା ପରିବାର ପାଣିଟା ପୁରା ସବୁ ଆକ୍ଚୁଆଲି ମାନେ ସେଇଟା ପରିବାର ପାଣିଟା ପୁରା ଶୁଖିଯାଇଛି, ଆଉ କିଛି ଅସୁବିଧା ନାହିଁ। ତ ଏବେ ଢକ୍କନ ଦେଇକି ଛାଡ଼ିଦେବା। ଏଇଠି ଭାତ ହେଇଯାଇଥିଲା, ତ ଚାଲନ୍ତୁ ଭାତଟାକୁ ଏବେ ଗାଳିଦେବା ଆଉ ତା ଭିତରେ ଆମର ତରକାରୀଟା ପୁରା ରେଡ଼ି ହେଇଯାଇ ସାରିଥିବ। ତ ଚାଲନ୍ତୁ ଭାତଟାକୁ ଫଟାଫଟ ଗାଳିଦେବା, ସନ୍ଧ୍ୟା ହେଇ ଆସିଲାଣି। ତ ଆଉ ଡେରି ନକରି ଯେତେ ଶୀଘ୍ର କାମ ସରିଗଲେ ଭଲ। ଦେହଟା ଭଲ ରହୁନି, ମାନେ ମନଟା ସବୁବେଳେ ଗୁଡ଼ୁଗୁଡ଼ ଗୁଡ଼ୁଗୁଡ଼ ହେଉଛି, ମାନେ କେମିତି କ'ଣ ମୋ ଡ୍ୟୁଟି ମୁଁ ସରେଇଦେବି। କାହିଁକିନା ସେ ମାନେ ଏମିତି ବେଳେବେଳେ ମୁଣ୍ଡ ହେଉଛି, କିଛି ବି ନଥିବ, ପୁରା ସୁସ୍ଥ ଥିବି, ହଠାତ୍ ଷ୍ଟାର୍ଟ ହେବ ମାନେ ମୋତେ କୌଣସି କାମ ବି କରେଇଦେବନି। ତେଣୁ ଯେତିକି ସମୟ ମୋତେ ରିଲାକ୍ସ ଲାଗେ, ମୁଁ ଫଟାଫଟ କାମ କରିବା ପାଇଁ ଚେଷ୍ଟା କରେ। ତ ଏଇଠି ଦେଖନ୍ତୁ, ଭାତଟାକୁ ଗାଳି ଦେଇ ସାରିଲିଣି। ତ ଚାଲନ୍ତୁ, ଏଇଟାକୁ ସାଇଡ଼ରେ ରଖିଦେବି। ତାପରେ ମାନେ ଝାଡ଼ୁ କରିଦେଇ ସାରିଥିଲି, କାହିଁକିନା ଝାଡ଼ୁ କରିସାରିଲା ପରେ ହିଁ ମୁଁ ରୋଷେଇ କରିବା ପାଇଁ ଆସିଥିଲି 5ଟା 15ରେ। ଆଜିକାଲି ତ ସନ୍ଧ୍ୟା ହେଇଯାଉଥିବେ, ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ଆଗ ସବୁ କାମ ସରେଇ ଦେଇଥିଲି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆରେ ପୁରା ଯେମିତି ମୁଁ ଭାବିଥିଲି ସେମିତି ଏକ୍ଜାକ୍ଟଲି ହେଇଯାଇଛି। ମାନେ ଆମର ଅଧିକା ପୁରା ମାନେ ଖୋଲିନି, ଡାଲିଟା ବଢ଼ିଆରେ ଅଛି। ତ ଆପଣମାନେ ଦେଖିପାରୁଥିବେ। ତା ଉପରେ ଏଇଠି ଟିକେ ଦେଇଦେବା ଆମର କସୁରୀ ମେଥି ଆଉ ତା ସାଙ୍ଗରେ ଟିକେ ଜିରା ଲଙ୍କା ଗୁଣ୍ଡ। ଆଉ ଏ ଜିରା ଲଙ୍କା ଗୁଣ୍ଡରେ ମୋର କ'ଣ କ'ଣ ପଡ଼ିଛି ମୁଁ କହିଦେଉଛି। ଏଇଥିରେ ପଡ଼ିଛି ଟିକେ ପାନମଧୁରୀ ଆଉ ଟିକେ ଡାଲଚିନି, ତା ସାଙ୍ଗରେ ଜିରା ଆଉ ଲଙ୍କା। ଏ ଗୁଣ୍ଡଟା ମିଶେଇକି ମୁଁ କରିଛି। ଏଇଟା ବହୁତ ମସ୍ତ ଫ୍ଲେଭର୍ ଆସେ। ଆପଣମାନେ ବନେଇକି ରଖିଲେ କୌଣସି ବି ତରକାରୀରେ ଆପଣମାନେ ଆଡ଼୍ କରିପାରିବେ, ତା ଫ୍ଲେଭର୍ଟା ବହୁତ ମସ୍ତ ହେଇଥାଏ। ତ ଚାଲନ୍ତୁ, ଏବେ ଏଇଟାକୁ ଗୋଳେଇ ଗାଳେଇ କିଛି ସମୟ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ତରକାରୀଟା ପୁରା ହେଇଯାଇଛି ରେଡ଼ି, ଏକଦମ ଶୁଖିଲା ହେଇଗଲା। ଆପଣମାନେ ଦେଖିଦେଲେ କେମିତି ମାନେ ଯେତେବେଳେ ବନ୍ଦ କରି ରଖିଥିଲି ଥିଲା। ତ 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ଶୁଖିଲା ବଢ଼ିଆରେ ହେଇସାରିଛି। ଏଇଠି ଦେଖନ୍ତୁ, ତରକାରୀ, ପାମ୍ପଡ଼, ଆଚାର ଆଉ ଭାତ ବଢ଼ା ହେଇଗଲା। ତ ଫ୍ରେଣ୍ଡସ୍, ଆସିଲିଣି, ଖାଇବା ପାଇଁ ବସିଗଲିଣି। ଆଉ ଆପଣମାନଙ୍କ ସାଙ୍ଗରେ ତ ସେୟାର କରେଇଦେଲି ଆଜି କ'ଣ କରିଥିଲି, ଆଉ ମାନେ ରାତିର ଡିନର୍ ପାଇଁକି। ତ ପାମ୍ପଡ଼, ଆଚାର ଆଉ ତା ସାଙ୍ଗରେ ତରକାରୀ। ଆଉ ଭଜା ଫଜା କିଛି ବି କରିନି। ଆଉ ତରକାରୀଟା ଏକଦମ ଆପଣମାନେ ଏମିତି ବନେଇକି ଖାଇଲେ ଜାଣିପାରିବେ କେତେ ଟେଷ୍ଟ ହୁଏ। ତ ଆପଣମାନେ ସୋଲା ଡାଲି ପକାନ୍ତି, ମୁଁ ସେଇଠି ହରଡ଼ ଡାଲି ଦେଇଥିଲି। ଆଉ ଏଇ ଟାଇପ୍ର କରିକି ଖାଇବେ, ତ ତାର ସ୍ୱାଦଟା କେମିତି ହେଉଛି ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ତ ଚାଲନ୍ତୁ, ମୁଁ ଯାଉଛି ବି ଖାଇବି ଆଉ ପୁଣି ମର୍ଣ୍ଣିଂରେ ଆପଣମାନଙ୍କ ସାମ୍ନାକୁ ଆସୁଛି।